ବାବୁ, ବାଏ।
ବାଏ।
ବାଏ। ହାଇ ଏଭ୍ରିୱାନ୍, ଜୁହାର। ଆଶା କରୁଛେ ଆପଣମାନେ ଭଲ ଥିବେ ଆଉ ଆପଣମାନଙ୍କୁ ମୋ ନୂଆ ଭିଡ଼ିଓ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ଯେନ୍ମାନେ ମୋର ଚ୍ୟାନେଲ୍କେ ପହିଲା ଥର ଆସୁଛନ୍, ସେମାନକେ ବି ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟା ଭଲ ଲାଗ୍ସି ତ ପ୍ଲିଜ୍ ମୋର ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନଙ୍କୁ ଏନ୍ତା ଭିଡ଼ିଓ ଦେଖବାର ଇଚ୍ଛା ଅଛି ହେଲେ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିଦେବେ ଆଉ ବେଲ୍ ଆଇକନ୍ଟାକେ ଦବାବାର ଲାଗି ନି ଭୁଲବେ। ବେଲ୍ ଆଇକନ୍ ଦେଲେ ଆପଣମାନଙ୍କୁ ମୋର ନୂଆ ଲେଟେଷ୍ଟ ଭିଡ଼ିଓ ସବୁ ମିଳିଯିବା। ତ ଆଜି ଥମ୍ବନେଲ୍ ନୁ ଦେଖିକିରି ତ ଆପଣମାନେ ଜାଣିପାରୁଥିବେ ଆଉ ଆଜ ଭିଡ଼ିଓଟା କେନ୍ ଟପିକ୍ ନେଇକିରି ବନିଛେ। ଆଜ ତ ଆମେ ଆମର ନୂଆ ଘରକେ ଯାଉଛୁ। ବହୁତ ଆଗରୁ ଆକ୍ଚୁଆଲି ସମ୍ବଲପୁର ଛାଡ଼ବାର କଥା ଥିଲା, କିନ୍ତୁ ମୋର ହଜବେଣ୍ଡ ଯେନ୍ କାମରେ ଅଛନ୍ ନା, ସେ କାମଟା ଏଖେନ୍ ମାର୍ଚ୍ଚ ଲାଷ୍ଟରେ ସବୁ କାମ ମାନେ ସରସି ନା, ତ ସେ କାମ ଲାଗି ସେ ବହୁତ ରହି ଯାଇଥିଲେ। ଆଉ ଏଇଟା ଟିକେ ଆମେ ନୂଆ ଘରକେ ଯାଇକିରି ସେନୁ ବୁଲବାର ପ୍ଲାନିଂ ଥିଲା, ତ ସେ ବୁଲବାର ପ୍ଲାନିଂର ସବୁ ଉଲ୍ଟା ପୁଲ୍ଟା ହେଇଗଲା। କହେସନ୍ ନା, ଯେନ୍ତା ଟିକେ ପ୍ଲାନିଂ କରିଦେଇଥିବେ ଆଗୁନୁ, ସବୁ ଉଲ୍ଟା ପୁଲ୍ଟା ନ ହେଇଯିସି। ତ ଆମର ବି ହେନ୍ତା ନ ଏଖେନ୍ ଯାଏ ବି ଆମେ ସାମାନ ସବୁ ନି ନେଇ ଆଉ ଆଗୁନୁ ହେଇଟା ଆମେ ଟିକେଟ୍ କାଟି ଦେଇଥିଲୁ ବୁଲି ଯିବାର୍ ଲାଗି, ତ ଏଇଟା ନି ହେଇପାରଲା ଠିକ୍। ତ ଆମେ ହେଇଥିଲାଗି ଏଇଟା ଆଗତୁରିଆନ ପଲେଇ ଗଲୁ। ସାମାନ ପତର ତ ନେବା ନେଇ, କିନ୍ତୁ ସେଇ ଇଏ ଥିନ ଆମେ ବୁଲି ବୁଲାକିରି ଦେଖିକି ଯାଉଛୁ। ଆମେ ଦୁହିଟା ବସିବି।
ଏଇ ଲେଖିଦିଅନ୍ତୁ 10 କିଲୋ ୱାଟ୍ ବୋଲି କରି।
ହେଟା ନି ଖାପ।
ଗାଡ଼ି ଦେଖ ବସ୍।
ଏକ୍ସପ୍ରେସ୍ ଟ୍ରେନ୍ ଠିକ୍ ସେ ତାର ଟାଇମ୍ ସିଡ୍ୟୁଲ୍ ନିନା କହିକିରି ସମସ୍ତେ ଇଟା ପ୍ୟାସେଞ୍ଜରରେ ବହୁତ ଲୋକ ଭିଡ଼ ହେଇଯାଉଛନ୍ କହୁଥିଲେ ମୋର ହଜବେଣ୍ଡ। ତ ଏନେ ଦେଖିପାରୁଛନ୍ ନା କେନ୍ତା ଭିଡ଼ ହେଇଯାଉଛନ୍। ତ ଏଇଟା ଦେଖୁନ୍, ଏଇଟା ଆମେ ଏଖେନ୍ ଟ୍ରେନ୍ ଭିତରେ ଢୁକଲୁ। ଠିକ୍ ଟାଇମ୍ ଥି। ଇ ପାସେଞ୍ଜର ଥି ଆମେ ଯେନ୍ ଜାଗାକେ ଯାଉଛୁଁ, ସେ ଜାଗାକେ ଯିବାରଟା 5 ଘଣ୍ଟା ଲାଗିଗଲା। ତ ବହୁତ ବୋରିଂ ଟାଇମ୍ ଲାଗିଯିସି ପାସେଞ୍ଜର ଥି ଯିବାର୍ ଲାଗି। ଆଉ ଆମର୍ ବାବୁ ବି ଏତେ ଅଲଝଟ କଲାନି, ଆଉ ଲୋକ୍ ଦେଖିଲେ ତ ସେ ଆଉ ବେଶୀ ଉତ୍ପାତ ହେଇଯିସି। ତ ଏତେ ଉତ୍ପାତ କଲା ଯେ ଲାଷ୍ଟରେ ଲୋକମାନେ ବି କହି ପକାଲେ। ଗୋଟେ ତ ପିଲା ଥିଲା କି ଜିଡ଼ା ଥିଲା ଯେ କିଏ ଜାନେ, କହୁଛେ ତମର ଛୁଆକେ ଟିକେ ଭଲସେ ରଖିନି ପାର, ଥାପଡ଼େ ଦିଅ ଯେ ଠିକ୍ ସିଧା ହେଇଯିବା କହିକିରି କହିଲେ ବେଲେ ମୁଇଁ ଆଉ କାଏଁ କହିବି କି ଏ ଇଞ୍ଜିଡ଼ାଟା ଆଉ କାଏଁ ଜାନୁଛି କହିକିନା। ହେଲେ ଏଇଟା ସବକର୍ ମୁଡ଼କେ ପୁରା ଖରାପ କରିଦେଇଥାଏ ଆମର ବାବୁ, ପୁରା ଇଦି ସେଦି ଡେଗା ଡୁଗି କରିକିରି। ତ ଏଇନେ ଦେଖିପାରୁଛନ୍, ଏଇଟା ଆମେ ପାଖାପାଖି ପହଞ୍ଚି ଆସିଲୁନ। ସନ୍ଧ୍ୟା ହେଇଗଲା ଆମକେ, 2ନୁ ସିଧା 7, 7:30 ବାଜିଗଲା ଯିବାର୍କେ। ଏଇଟା ଦେଖୁନ୍, ଆମର ସାଇମନ୍ କେନ୍ତା ଉତ୍ପାତ ହଉଛେ।
उसके बाद फिर
चल, सामान सुमना धर।
वहाँ साइन मांगे।
ଓହୋ, ଆଉ କେତେ ଦୂର ଅଛି ଯେ ପହଞ୍ଚିଲା କେ? ଓହୋ, ଆଉ କେନ୍ଟା ଅଫିସ୍ ହେ? ଏଇ ବାଉଣ୍ଡ୍ରିର ହେ ଭିତରେ? ଓହୋ, ହଁ, ଏଇଟା। ଓ ହେଲେ ଏଇଟା କ୍ୱାର୍ଟର ହେ।
ହଁ, ଓହୋ, ପୁରା 5 ଘଣ୍ଟାର ଜର୍ଣ୍ଣି କରିକିରି ପୁରା ଥକା ଲାଗି ଯାଉଛି। ପାସେଞ୍ଜର ଥି ତ ଜାନି ପାରୁଥିବେ କେନ୍ତା ମାନେ ଥିସି। ହେ ଭଗବାନ! ଦେଖନ୍ତୁ, ଆମର ନୂଆ ଘରକେ ଆମେ ଆସୁଛୁ। ବାପରେ, ଏତେ ଭିତରେ ଅଛି କେଁ? ଏତେ ବଡ଼ ବଡ଼ ବାଉଣ୍ଡ୍ରି ଅଛି ଯେ ନା। ଇଟା ଏକେ
ହଁ, ଏଖେନ୍ ଏନେ
ଦେଖ ସାଙ୍ଗମାନେ, ଏଇଟା ଆମର ନୂଆ ଘର। ଦେଖ ବାବୁ, ଆମ ନୂଆ ଘର ଦେଖିଲୁ? ଚାବି କେନେ ରଖିଛ, ବାହାର କର। ମୁଇଁ ତ ପୁରା ସଥେ ନ ଗହଦି ଗଲିନ, ଏଖେନ୍ ଗାଧିକେ ପଡ଼ବା।
ଏଟା ଲାଷ୍ଟ ଜଙ୍ଗଲ ଅଛି।
ଇଟା ଲାଷ୍ଟ ନା?
ହଁ, ହେଦି ଅଛି।
ହେନେ ରହୁଛନ୍ ଭାଇ?
ରସନ୍ ହେନ୍ତା।
ଓ, ରହେସନ୍।
ଦେବଟାର ଏଟା ଇଏ କର୍ମା ଦେ, ପଡ଼ବା ପଡ଼ବା, ବାଜବା ବାଜବା ଦେ।
ଛାଡ଼ ବାବୁ, ଛାଡ଼। ଏଖେନ୍ ଫାଷ୍ଟ କରି ଦେଖ, ଆମର କନଫର୍ମ ହେଲାନ କି ଏତେ ଡରି ଯାଉଛି। ଆରେ ବୁଆ, ଏଟା ଭୂତ ଘର।
ନିହା ଆସେ, ନିହା ଆସେ, ଲାଇନ୍ ଯାଇଛେ ନା।
ଏଦେ
ଏତେ ଦେଖେଇ ଦେ ବାପା ମାନଙ୍କୁ। ଆ ବେଟା, ଏଦିଆ ଏଦିଆ।
ଥଣ୍ଡା ବି ନି ଲାଗୁଛି।
ଜମ୍ପ।
କେତେବେଲେ ଆସବା ତନେ?
ନା।
ଆସିଗଲା। ଓ ଠିକ, ତୁଇ ଆସୁଛୁ ବେଲେ କରେଣ୍ଟ ଆସିଗଲା।
ଏଇ।
ଦେଖ, ଆମର ନୂଆ ଘର ଦେଖ ଆଜ୍ଞା ମାନେ। ଦେଖୁନ୍ ସାଙ୍ଗମାନେ, ଏଇଟା ଆମର ନୂଆ ଘର। ଆଦେ ଏ ବା, ଏନ୍ତା ଅଛି କେଁ? ଏଇଟା ଦେଖୁନ୍।
ଦେଖ ଦେଖ।
ଆଉ ଇଆଡ଼େ ପଙ୍ଖା ପଙ୍ଖି ନି ନା?
ପଙ୍ଖା ବିନା ଏଇନା ଖାଲି ଗୁଟେ ଅଛି।
ଓହୋ, ଚାଲ, ଗୁଟେ ହେଲେ ତ ଅଛି, ନହେଲେ ତ ପୁରା ଫସି ଯିବାରଟା। ଓ ହେଲେ ଏଇ ତଲେ ତମେ ମାନେ ଶୋଇବ, ଆମେ ଉପରେ ଶୋଇବୁ। ଇହାଦେ ତାର ଏଇଟା ଇଏ କରିଦିଅ। ଏଇଟା ଗୋଟେ ରୁମ୍, ଏତେ ଛୋଟ ଛୋଟ କେ।
ତ ଚାଲ।
ଇନି ତ ଏଇ ସାମନ ଅଟି ଯିବା ଲେଖି। ଆଉ ସ୍ପିଡ ନି ବଢେ କାଇଁ?
ପଡ଼ବାର ବୋଲତେ।
ଏଇଟା ଡ୍ରଇଂ ରୁମ୍ ଏ। ଦେଖୁନ୍ ସାଙ୍ଗମାନେ, ଏଇଟା ବେଡରୁମ୍ ଏ, ଏଇଟା ଗୋଟେ ବେଡରୁମ୍। ଆଉ ଏଇଟା ଡ୍ରଇଂ। ଏଇଟା ଦେଖନ୍ତୁ, ଏଇଟା ଡ୍ରଇଂ ରୁମ୍ ଏ। ଆଉ ଏଇଟା ଇଆଡ଼େ ଲାଟ୍ରିନ୍ ବାଥରୁମ୍ ଅଛି। ଏଇଟା କେତେ କେତେଟା ଅଛି ରେ? ଓ, ଖାଲି ବାଥରୁମ୍। ଓହୋ, ବାଥରୁମ୍ ଖାଲି ଇଆଡ଼େ ଆଉ ଲାଟ୍ରିନ୍ ଇଦେ। ଓହୋ, ଆଉ ଏଇଟା କିଚେନ୍। ଇନେ ତ ଆମର ସାମାନ ନି ଅଟେ ଯେତ୍କି ବଡ଼ ଅଛି ଯେ।
ଏଠି ଯିମା ଏଖେନ୍।
ଏଇଟା ଆଉ ଗୋଟେ ବେଡରୁମ୍। ଇ ମା, ସତେ ନଇନେ ତ ଆମର ଖଟ ବି ନି ଢୁକତା।
ହଁ, ହେନ୍ତା ତାହେନା ବେଶ ନା ନାଇଁ। ଏ
ଏନ୍ତା ଛେଛରି ଘରେ ଆନଲ ଆମକେ।
ଏନେ ତ ରହିବା ରହି ଲାଗବା 4 ବରଷ।
ଇନେ ରହି ଲାଗବ 4 ବରଷ। ହୋ, ଆମର ଖଟ ଖୁଟା ବି ନି ଢୁକେ ଏଇ ଭିତରେ।
ଆଉ ଦେଖାଉ କର, ଦେଖାଉ କର।
ଏଇଟା ତ ବଡ଼ ବଡ଼ ଅଛି ପରେ। ଟିକେଟ କନଫର୍ମ ନି ହେବା ହେଲେ କ୍ୟାନସେଲ କରିଦେମା ଆଉ ଇନୁ ନ ଫେରିଯିମା ନା। ଦେଖ ଆଗେ ଜଲ୍ଦି ଜଲ୍ଦି ଦେଖ, ଆମେ ହେଲେ ଫ୍ରେଶ ପାତି ହେସୁଁ। ଦେଖୁନ୍, 5 ଘଣ୍ଟାର ଜର୍ଣ୍ଣି କରିକିରି ପୁରା ମୁହଁର ହାଲତ କେନ୍ତା ହେଇଯାଇଛି ମୋର। ଭଗବାନ, ଛି ଛି ଛି। ଆଜ ନ ମୁଡ଼ ଧୋଇଥିଲି, ଆଜ ନ ଏନ୍ତା ହେଇଯାଇଛି। ଆଦେ ଚଲବା, ବୁଲି ଗଲେ କାଲ ଗାଧମା ତ କହୁଛୁଁ ସି ବିଚ୍ ନେ, ହେଲେ ଭଲସେ ଗାଧି ଦେଲେ ହେବା। ଆଉ କେତେ ଧୋଉଥିବି ଏନ୍ତା ହିଁ ମୋର୍ ବାଲ୍ ତ ଏତେ ଝଡ଼ୁଛେ ଆଉ ପୁରା ଡ୍ରାଏ ହେଇଯାଇଛେ। ତ ଏଇଟା ଏଖେନ୍ ଆମର 7:30 ହେଇଯାଇଛେ। ତ ପୁରା ଟ୍ରେନ୍ରେ ଆସ୍ଲୁ ପାସେଞ୍ଜର ଥି ତ ଆସବାଟା ଜାନୁଥିବେ କେନ୍ତା। ହେଲେ ଏଇଟା ବହୁତ ଦିନ ପରେ ଟ୍ରେନ୍ରେ ଜର୍ଣ୍ଣି କଲୁ ଆଉ କଲୁ ଯେ ବି ପାସେଞ୍ଜର ଥି, ହେଲେ 5 ଘଣ୍ଟା, 5 5.5 ଘଣ୍ଟା ଲାଗିଗଲା। କନଫର୍ମ ହେଲା, ହେଇଯାଇଛେ।
ବାପା ମାନଙ୍କର ଗୁଟେ ବଗି, ଆମରଟା ଲାଗି କରି ଅଲଗା ବଗି ଅଛେ।
ଓହୋ, ଅଲଗା ବଗିନେ ଲାଗିକିରି ଅଛି।
ହଇ ତାଙ୍କରଟା ହଇ ବସେଇ କରି ନି।
ହେଲେ ଏମାନେ କେନ୍ତା ଜାନବେ ନି ଜାନବେ କି ହେନେ କିଏ ଥିବେ ହେଲେ ଚେଞ୍ଜ କଲେ ନି ହେବା।
କିଛି ନି ହୁଏ, ହେନ୍ତା ତ ଲାଗୁଥିସି।
ଲାଗିଯିସି। ଟ୍ରେନ୍ରେ ଆସିଲେ ତ ଜାଣୁଥିବେ କେନ୍ତା ଲାଗିଯିସି ପୁରା। ଆଉ ଫେର୍ ଏଖେନ୍ ତ ଗରମ ଦିନ ପୁରା ଷ୍ଟାର୍ଟ ହେଇଗଲାନ। ହେଲେ ଏଖେନ୍ ମୁଇଁ ଭାବୁଛେଁ ଟିକେ ଗାଧିଲେ ଯାଇକିରି ଟିକେ ଭଲ୍ ଲାଗ୍ବା। ଆଉ ଆମର ଇ ସାଇମନ୍ ବି ପୁରା ଆସିଲା ଯେ ବି ଏତେ ହଇରାଣ, ମାନେ ଖରାପ।
ଓଇ, ଶୁନ ନା, ହେ ମଛଡ଼ଦାନୀ ହେ ଇ ନେଟ୍ ଦେଇଛନ୍, ଇଟା କାଏଁ ଖାଇକେ ଲାଗି ଦେଇଛନ୍?
ମଶା ମାନେ।
ଛି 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 ଛି, ଇଟା ମଶା ମାନଙ୍କ ଲାଗି ଏଡ଼େ ବଡ଼ ବଡ଼ ଫୁଙ୍ଗଲ କରଲେ ତ ମଶା ମାନେ ନି ଆସବେ। ଏ ଦେ ଭକୁଆ ଲେଖେ ହେଟା ବନା ହେଇଛେ ଯେ।
ବନ୍ଧା ହେଇଛେ କାଇଲେ?
ବନ୍ଧା ହେଇଛେ। ଆରେ ଯଦି ହେଟା ଖୁଲଲେ ମଛଡ଼ ନି ଢୁକେ କେଁ?
ଖୁଲବାର ନି ନ।
ହେଲେ କାଏଁଥି ଲାଗି ଦେଇଛନ୍ ତନେ?
କାଏଁ ଯେ ଖୁଲବୁ କି?
ଖୁଲବୁ କି ହେଲେ କାଁଜେ ତନେ ହେଟା ଦେଇଛନ୍? ହେଦି ତ କଣା କୁଣି କିଛି ନି ନା।
ଶୋଇଥିବେ ହେଲେ ସଭେ ଡୁଙ୍ଗି ଡୁଙ୍ଗି ଦେଖିକରି ଯିବେ।
କାହାକେ, ତୋକେ? ଏ ଭଗବାନ, ଇଟା କାଏଁଥିର୍ କାମରେ ବଜୁଛେ ଯେ ମୁଇଁ ବି ଜାନବାର୍ ନି। ଏତେ ବଡ଼ ବଡ଼ ପୁରା ଲଗା ହେଇଛେ।
ଥାଇଦେ ବେଟା, ଥାଇଦେ, ଥାଇଦେ।
ଆଶା କରୁଛେଁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବା। ତ ଏଇ ଭିଡ଼ିଓକେ ମୁଇଁ ଇନେ ଶେଷ କରୁଛେଁ। ଆପଣମାନଙ୍କ ସାଙ୍ଗେ ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ।